अदाएं भी है, मोहब्बत भी है, नजाकत।
ସେଠୁ ମଧ୍ୟ ତଥ୍ୟ ଭିତ୍ତିକ ପଢ଼ାଥିଲା। ଏବେ ମଧ୍ୟ ଆମ ପାଖେ ରିତୁପର୍ଣ୍ଣା କ'ଣ, ହଁ, ସେ ମଧ୍ୟ ଆମ ପାଖେ ଖୁବ୍ ସୁନ୍ଦର ଭାବେ ପାଠ୍ୟ ଆଲୋଚନା ଟିକେ କଲେ। ଏଡ୍ସ ସମ୍ପର୍କରେ ଆମେ ବହୁତ ତଥ୍ୟ ଜାଣିଲେ। ଆମ ଆଜିର ଯିଏ ଅତିଥି, ମୁଖ୍ୟ ଅତିଥି ଅଛନ୍ତି ଏବଂ ଯେ ଏଡ୍ସ ସମ୍ପର୍କରେ ଆମକୁ ଅନେକ କିଛି କହିବା ପାଇଁ ମନସ୍ଥ କରିଛନ୍ତି ଏବଂ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରି ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ମ୍ୟାଡ଼ାମ୍ ନିଶ୍ଚିତ ଆମକୁ ସମୟ ଦେବେ ଏବଂ ସୁଚାରୁ ରୂପେ ଏଡ୍ସ ସମ୍ପର୍କରେ ସତର୍କ କେମିତି ଆମେ ରହିବା ସେ ସମ୍ବନ୍ଧରେ ଆଲୋଚନା କରିବେ। ଆଶା କରୁଛି ମ୍ୟାଡ଼ାମ୍।
ପ୍ରଧାନ ପ୍ରିନ୍ସିପାଲ ମହୋଦୟ ଏବଂ ପ୍ରଧାନ ଶିକ୍ଷକ ପାଠ ପ୍ରିନ୍ସିପାଲ ମହୋଦୟ ଏବଂ ମୋର ଅଧ୍ୟକ୍ଷ ଏବଂ ମୋର ଝିଅମାନେ, କାଲିଠାରୁ ଗଲାଣି, କିନ୍ତୁ ଆଜି ଆମ ପାଇଁ ପବିତ୍ର ଦିନ। ସଂସାରରେ ଆମେ ଯେତେବେଳେ ଜନ୍ମ ହେଇଛେ, ସାଥିରେ ଦୁଇଟି ଜିନିଷ ନିଶ୍ଚିତ ଭାବେ ଆଣିଛେ। ଗୋଟିଏ ହେଉଛି ମୃତ୍ୟୁ, ଆଉ ଗୋଟିଏ ହେଉଛି ରୋଗ। ମୃତ୍ୟୁ ସୁନିଶ୍ଚିତ, ରୋଗ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଅନ୍ତର୍ଗତ। ସେଥିପାଇଁ ମହାମାରୀ ଯେତେବେଳେ ତମେମାନେ ଜାଣିନଥିବ, ମହାମାରୀ ହଇଜାକୁ କୁହାଯାଉଥିଲା, କିନ୍ତୁ ସଂସାରରେ ସାଇନ୍ସ ଏତେ ଡେଭଲପ୍ କରିଗଲା, ତାହା ଆସ୍ତେ ଆସ୍ତେ ଆମ ମନ ଭିତରୁ ଦୂରେଇ ଗଲାଣି। ତମେ YRC ପିଲାମାନେ ନିଶ୍ଚିତ ଫାଷ୍ଟ ଏଡ୍ ଜାଣୁଛ, ଜାଣିଛ, ତମକୁ ତ ପଢ଼ା ହେଇଛି ବାଲିଯାତ୍ରା ପଡ଼ିଆରେ, ମୁଁ ଦେଖିଛି। ସେ ବିଷୟରେ ଆଜି ମୁଁ କିଛି କହିବି ନାହିଁ, ଖାଲି ତମର ଏଡ୍ସ ବିଷୟରେ ଆଜି କିଛି ସମ୍ୟକ ଧାରଣା ଦେବି। ସଂସାରରେ ତିନୋଟି ରୋଗ ବର୍ତ୍ତମାନ ମୁଣ୍ଡ ଟେକିଛି। ସେ ହେଉଛି, ପ୍ରଥମେ ଥିଲା ଲେପର୍ସି। ଏଇ ଲେପର୍ସି ରୋଗ ଏମିତି ରୋଗ ଯାହାକି କିଛି ଯନ୍ତ୍ରଣା ଦିଏ ନାହିଁ, ଲୋକକୁ ବିକଳାଙ୍ଗ କରିଦିଏ, ତାପରେ ମାରେ। ତା ସମତୁଲ ଆସିଲା ଏଡ୍ସ। ତା ସମତୁଲ ଆସିଲା, କିଏ କହିପାରିବ? ମୁଁ ସ୍କୁଲରେ କହିଛି, ମୋର ଷ୍ଟୁଡେଣ୍ଟ ମାନେ ହସୁଛନ୍ତି, ତଥାପି କହୁନାହାନ୍ତି। ଏଡ୍ସ, କ୍ୟାନ୍ସର। କ୍ୟାନ୍ସର ଗୋଟେ ଏମିତିଆ ରୋଗ, ତାର ପ୍ରଥମେ ସେ କିଛି ସିମ୍ପଟମ୍ ଦେଖେଇବ ନାହିଁ। ଚାରିଟା ତିନିଟା ଷ୍ଟେପ୍ ଯାଇସାରିଲା ପରେ ଆସିବ ମୃତ୍ୟୁ ମୁଖକୁ ଯନ୍ତ୍ରଣା ସହିତ। ସେହିପରି ଏଡ୍ସ ମଧ୍ୟ ଠିକ୍ ତାରି ରୂପ। ସେ 3-4 ବର୍ଷ ଯାଇସାରିଲା ପରେ ଧୀରେ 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 ଭୂତାଣୁ ବଡିକି ପ୍ରବେଶ କରିସାରିଲା ପରେ ଯନ୍ତ୍ରଣା ଦେବ, କଷ୍ଟ ଦେବ, ମୃତ୍ୟୁ ମୁଖକୁ ପକେଇବ। ତା ସଙ୍ଗେ ସଙ୍ଗେ ସେ ଚାରିଆଡ଼େ ବଂଶ ବିସ୍ତାର କରିବ। ଏଇ ଏଡ୍ସ ଭୂତାଣୁ ଦେଖିବାକୁ କଦମ୍ବ ଫୁଲ ପରି। କଦମ୍ବ ଫୁଲ ଦେଖିଛ ନିଶ୍ଚିତ ଭାବେ, ଦେଖିଛ? ସେ କଦମ୍ବ ଫୁଲ ଯେମିତି ସୁନ୍ଦର ଦେଖାଯାଏ, ତା ଦେହରେ 80ଟି କଣ୍ଟା ବାଗିଆ ଜିନିଷ ଅଛି। ତମର ଏବେ ମହାମାରୀ ଗଲା ଭୂତାଣୁର, କିଏ କହିବ କଣ? ଠିକ୍ ସେମିତି ଆମେ ତାର ଆଡଭର୍ଟାଇଜ ଦେଖୁଛେ, କରୋନା କେମିତି ମାଡ଼ି ଆସୁଛି, ଦେହରେ ଫୁଟେଇ ଦଉଛି। ଏଡ୍ସ ମଧ୍ୟ ଆମମାନଙ୍କୁ, ତମେମାନେ ନବମର
अदाएं भी।